ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ, ଜଳଜମିକୁ ଘରବାଡ଼ି କରିବାକୁ ନେଉଥିଲେ ଲାଞ୍ଚ। ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ, ଜଳଜମିକୁ ଘରବାଡ଼ି କରିବା ପାଇଁ ଲାଞ୍ଚ ନେଉଥିଲେ। ଏହି ସମୟରେ ମାଡ଼ି ବସିଲା ଭିଜିଲାନ୍ସ। ଭଦ୍ରକ ଜିଲ୍ଲା ବନ୍ତ ତହସିଲ ଅଧୀନ କେନ୍ଦୁଆପଦା ରାଜସ୍ୱ ନିରୀକ୍ଷକ ଶରତ ଜେନା ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଖବର ଅନୁଯାୟୀ, ଖାନାବାଡ଼ି ଅଞ୍ଚଳର ଜନୈକ ବ୍ୟକ୍ତି ନିଜ ଜଳଜମିକୁ ଘରବାଡ଼ି କରିବା ପାଇଁ କେନ୍ଦୁଆପଦା ଆର୍ଆଇ ଅଫିସରେ ଆବେଦନ କରିଥିଲେ। କିନ୍ତୁ ଆର୍ଆଇ ଶରତ ଜେନା 9000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଭିଜିଲାନ୍ସରେ ଅଭିଯୋଗ ପରେ ଭଦ୍ରକ ଓ ବାଲେଶ୍ୱର ଭିଜିଲାନ୍ସ ଟିମ୍ ଜଗି ରହିଥିଲେ। ଆବେଦନକାରୀଙ୍କ ନିକଟରୁ ଆର୍ଆଇ ଶରତ ଜେନା 9000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଛି। ତେବେ ଆର୍ଆଇଙ୍କ କାର୍ଯ୍ୟାଳୟ ଓ ଘର ଉପରେ ଚଢ଼ାଉ ଜାରି ରହିଛି।
ଟିକେ କହିବେ।
ଚାଲନ୍ତୁ, ସେଠି ଚାଲନ୍ତୁ।
କାହିଁକି ଆଜି ଆପଣ ଭିଜିଲାନ୍ସ ନେଉଛନ୍ତି ସାର୍? ସାର୍, କୁହନ୍ତୁ ସାର୍।
ମଝିରେ ବସି ଜଣେ ଓହ୍ଲେଇ ପଡ଼ନ୍ତୁ।
ସାର୍, ଭିଜିଲାନ୍ସ କାହିଁ ଆପଣ ନେଉଛି ଆଜି ଆଜ୍ଞା?
ମୁଁ
ଆଜ୍ଞା ସାର୍, କୁହନ୍ତୁ ସାର୍। ସାର୍, ଭିଜିଲାନ୍ସ କାହିଁ ନେଉଛି ଆପଣଙ୍କୁ? ସାର୍, ଭିଜିଲାନ୍ସ କାହିଁ ନେଉଛି? ଗୋଟେ ମିନିଟ୍, ଗୋଟେ ମିନିଟ୍ ସାର୍। ସାର୍, ଟିକେ କୁହନ୍ତୁ ଆଜ୍ଞା।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପନ୍ତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।